ତେଣିକି ଚାଲାଣ ନ ଭରିଲେ ଗାଡ଼ି ପଞ୍ଜୀକରଣ ହେବ ନାହିଁ କି ମିଳିବ ନାହିଁ ଡ୍ରାଇଭିଂ ଲାଇସେନ୍ସ। ମୋଟରଯାନ ନିୟମରେ ସଂଶୋଧନ କରି ଏହି କଠୋର ବ୍ୟବସ୍ଥା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ନିୟମ ଅନୁସାରେ ଯଦି କୌଣସି ଗାଡ଼ିର ବର୍ଷକୁ 5 କିମ୍ବା ତାଠାରୁ ଅଧିକ ଥର ଚାଲାଣ କଟୁଛି, ତାହେଲେ ଗାଡ଼ି ମାଲିକଙ୍କୁ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବା ପାଇଁ ପଡ଼ିବ। କୋର୍ଟଙ୍କ ନିର୍ଦ୍ଦେଶରେ ଚାଲାଣ ବକେୟା ଥିବା ଗାଡ଼ିକୁ ଜବତ କରାଯାଇପାରିବ। ସଂଶୋଧିତ ନିୟମକୁ 2026 ଜାନୁଆରୀ 1ରୁ ଲାଗୁ କରିଦିଆଯାଇଛି। ଆଉ କ'ଣ ସବୁ ରହିଛି ନିୟମ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଟ୍ରାଫିକ ନିୟମ ଉଲ୍ଲଙ୍ଘନକାରୀଙ୍କୁ ଆଉ ନିସ୍ତାର ନାହିଁ। ଏଣିକି ଚାଲାଣ ନ ଭରିଲେ ହେବନି ଗାଡ଼ି ପଞ୍ଜୀକରଣ। ଗାଡ଼ି ଚାଳକଙ୍କୁ ମିଳିବନି ଡ୍ରାଇଭିଂ ଲାଇସେନ୍ସ। କୋର୍ଟଙ୍କ ନିର୍ଦ୍ଦେଶରେ ଜବତ ହେବ ଗାଡ଼ି। ମୋଟର ଯାନ ନିୟମରେ ସଂଶୋଧନ କରି ଏହି କଠୋର ବ୍ୟବସ୍ଥା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ନିୟମ ଅନୁସାରେ ଯଦି କୌଣସି ଗାଡ଼ିର ବର୍ଷକୁ 5 କିମ୍ବା ତାଠୁ ଅଧିକ ଥର ଚାଲାଣ କଟୁଛି, ତାହେଲେ ଗାଡ଼ି ମାଲିକଙ୍କୁ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିବ। କୋର୍ଟଙ୍କ ନିର୍ଦ୍ଦେଶରେ ଚାଲାଣ ବକେୟା ଥିବା ଗାଡ଼ିକୁ ଜବତ କରାଯାଇପାରିବ। ସଂଶୋଧିତ ନିୟମକୁ 2026 ଜାନୁଆରୀ 1ରୁ ଲାଗୁ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କର ଏହି ସଂଶୋଧିତ ନିୟମକୁ ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। 45 ଦିନ ଭିତରେ ଫାଇନ୍ ନଦେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ସଡ଼କ ସୁରକ୍ଷା ପାଇଁ ଏହି ନିୟମର ଆବଶ୍ୟକତା ଥିଲା ବୋଲି କହିଛନ୍ତି ମନ୍ତ୍ରୀ।
କେନ୍ଦ୍ର ସରକାର ତରଫରୁ ଆସି ଯେ 5ଟା ଯଦି ଚାଲାଣ କଟିଛି, ତାହେଲେ ତାଙ୍କୁ ଆମେ ସେ ଆସିବ ଯେ 45 ଦିନର ସମୟ ଦିଆଯିବ। ତାକୁ ସମୟ ଅବଧି ଶେଷ ହେଲା ପରେ ମଧ୍ୟ ଆମେ ସମ୍ପୃକ୍ତ ଅଧିକାରୀ, ଆମେ ରାଜ୍ୟ ସରକାର ମଧ୍ୟ ଜଣେ ଅଧିକାରୀଙ୍କୁ ସେଥିରେ ନିୟୋଜନ ବି କରିବେ। ସବୁ କଥା ଅମାନିଆଙ୍କ ପାଇଁ, ଅମାନିଆ ସଂଖ୍ୟା ବହୁତ କମ୍, ବେଶୀ ବିଶୃଙ୍ଖଳିତ କରନ୍ତି, ଯାହାଙ୍କ ପାଇଁ ସଡ଼କ ସୁରକ୍ଷା କଥାଟା ଚିନ୍ତାର ବିଷୟ ହେଇଯାଇଛି ଏବଂ ସେ ଅମାନିଆଙ୍କ ପାଇଁ ଏ ବ୍ୟବସ୍ଥା ଅଛି। ଅମାନିଆଟା ସୁଧୁରିବ ନା।
ସଂଶୋଧିତ ନିୟମ କହୁଛି, ୟୁନିଫର୍ମ ପିନ୍ଧିଥିବା ପୋଲିସ କିମ୍ବା ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅଧିକାରୀ ହିଁ କାଟିପାରିବେ ଚାଲାଣ। ଖିଲାପୀଙ୍କ ପାଖକୁ ତାହା ପ୍ରତ୍ୟକ୍ଷ ଭାବେ 15 ଦିନ ମଧ୍ୟରେ ଓ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ 3 ଦିନରେ ପଠାଯିବ। ଗାଡ଼ିର ପଞ୍ଜୀକୃତ ମାଲିକଙ୍କ ପାଖରେ ଏସ୍ଏମ୍ଏସ୍ ଓ ଇମେଲ୍ ମାଧ୍ୟମରେ ମଧ୍ୟ ଚାଲାଣ ପହଞ୍ଚି ପାରିବ। ଚାଲାଣ ପାଇବାର 45 ଦିନ ମଧ୍ୟରେ ଖିଲାପୀ ତାକୁ ଗ୍ରହଣ କରିବେ କିମ୍ବା ତାହା ବିରୋଧରେ ଆପତ୍ତି ଅଭିଯୋଗ କରିପାରିବେ। ସେହି ସମୟସୀମା ଶେଷ ହେବା ପରେ ଯଦି ସେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଚାଲାଣ କିମ୍ବା ମୋଟର ଯାନ ନିୟମ ଉଲ୍ଲଂଘନକୁ ସେ ଗ୍ରହଣ କରିଥିବା ବିଚାର କରାଯିବ। ଚାଲାଣ ଗ୍ରହଣ ହେବାର 30 ଦିନ ମଧ୍ୟରେ ତାହା ପୈଠ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଏଭଳି ସଂଶୋଧିତ ନିୟମକୁ ସ୍ୱାଗତ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ସରକାରଙ୍କର ଏଭଳି ପଦକ୍ଷେପ ଯୋଗୁଁ ଦୁର୍ଘଟଣା କମିବ ଏବଂ ଟ୍ରାଫିକ ନିୟମ ପ୍ରତି ଲୋକେ ସଚେତନ ହେବେ।
ଚେଷ୍ଟା କରାଯାଉଛି ଯେମିତି ସଡ଼କ ଦୁର୍ଘଟଣା ହ୍ରାସ ପାଇବ, ଲୋକଙ୍କ ଭିତରେ ସଚେତନତା ବଢ଼ିବ। ଆମର ଓଡ଼ିଶାରେ 67 ଲକ୍ଷ ଭିସିଆର୍ ପେଣ୍ଡିଂ ଅଛି, ସର୍ବଭାରତୀୟ ସ୍ତରରେ 35 କୋଟି ଭିସିଆର୍ ପେଣ୍ଡିଂ ଅଛି। 5ଟା ଯାଏ ଲୋକ ଯିବେନି। ଲୋକଙ୍କୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ସାହାଯ୍ୟ କରାଯାଇଛି ଏବଂ ଲୋକଙ୍କୁ ଚେଷ୍ଟା କରାଯାଉଛି ଯେ ଅମାନିଆମାନେ କେମିତି ସୁରକ୍ଷା ନିୟମକୁ ମାନିବେ।
ପ୍ରତିଦିନ ଘଟୁଥିବା ସଡ଼କ ଦୁର୍ଘଟଣାର ହାର ଏବଂ ଦୁର୍ଘଟଣାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ସଂଖ୍ୟାକୁ ନେଇ ବଢ଼ିଛି ଚିନ୍ତା। ରାସ୍ତାରେ ଗାଡ଼ି ଚଳାଇବା ବେଳେ ସମସ୍ତେ ଯଦି ଟ୍ରାଫିକ ନିୟମ ମାନିବେ, ତାହେଲେ ଦୁର୍ଘଟଣା କମିବ ଆଉ ଅମାନିଆଙ୍କୁ ସାବାଡ଼ କରିବ ସରକାରଙ୍କ ସଂଶୋଧିତ ଆଇନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ଓ ରବୀନ୍ଦ୍ରଙ୍କ ସହ ଦେବାଶିଷ ସାସମଲ ଓ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।